ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ବୃତ୍ତ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ନା, ଗୋଟେ ଚକ ଥରେ ଯଦି ସମ୍ପୂର୍ଣ୍ଣ ଗଡ଼େ, ସେ କେତେ ଦୂର ଯାଏ, ଆ ବିଷୟରେ ଟିକେ ଆମେ ଆଲୋଚନା କରିବା। ମନେକର ଇଏ ହେଉଛି ଗୋଟେ ଚକର ନମୁନା ଚିତ୍ର। ଚକଟି ବୃତ୍ତାକାର ଅଟେ। ଯଦି ଏହାର ବ୍ୟାସାର୍ଦ୍ଧ ମନେ କରାଯାଉ ସ୍ମଲ୍ ଆର୍, ତାହେଲେ ଏହାର ପରିଧି 2 ପାଇ ଆର୍ ହେବ। ଯଦି ଗୋଟେ ଚକଟିଏ ମନେକର ଏଇ ରାସ୍ତାରେ ଅଛି, ଗଡ଼ୁଛି, ଏଇ ଚକଟି ଥରେ ଯେତେବେଳେ ଏ ଠାରୁ ମନେକର ବାହାରିଲା, ଏଇ ବିନ୍ଦୁରେ ଅଛି, ଚକଟି ସ୍ପର୍ଶ କରୁଛି ରାସ୍ତାକୁ ଏଇଠି। ଯେତେବେଳେ ବି ପାଖରେ ଆସିକିରି ପହଞ୍ଚିଲା, ଏଇ ଚକର ଏ ବିନ୍ଦୁ ଏଇଟା ଏଇ ପାଖରେ ଯେତେବେଳେ ଆସିକି ପହଞ୍ଚୁଛି, ପୁନଶ୍ଚ ଗୋଟେ ସମ୍ପୂର୍ଣ୍ଣ ଘୂର୍ଣ୍ଣନ ପରେ ଦେଖିବା ଆମେ ଏଇ ଏ ବିର ଦୈର୍ଘ୍ୟ କାହା ସହିତ ସମାନ ହେଇଥିବ ନା ଚକର ପରିଧି 2 ପାଇ ଆର୍ ସହିତ ସମାନ ହେବ। ଆମେ ଏହା ଉପରେ ଏଇଠୁ ଯଦି ଆମେ ସୂତା ପକେଇକିରି ଆସିବା, ଏଇ ଉପରେ ବୃତ୍ତ ଉପରେ ସୂତା ପକେଇକି ଏଇ ପର୍ଯ୍ୟନ୍ତ ଆମେ ଆସିବା ଏବଂ ୟାକୁ ଯେତେବେଳେ ଆମେ ମାପିବା, ଏଇ ଯେଉଁ ସୂତାର ଦୈର୍ଘ୍ୟ ଏଇ ପରିଧିର ଦୈର୍ଘ୍ୟ ସହିତ ସମାନ ହେବ। ଅତଏବ ଏଇଠୁ ଆମେ ଜାଣିପାରିବା ଯେ ଗୋଟେ ଚକଟିଏ ସମ୍ପୂର୍ଣ୍ଣ ଏକ ଥର ଯଦି ଗଡ଼ିବ ବା ଥରୁଟିଏ ଗଡ଼ିବ, ତାହେଲେ ତାର ପରିଧି ଯେତିକି ସେତିକି ଦୈର୍ଘ୍ୟ ରାସ୍ତା ଅତିକ୍ରମ କରିବ। ଅତଏବ ଆମେ ଏଠି ଲେଖିପାରିବା, ଗୋଟିଏ ବୃତ୍ତାକାର ଚକ ଗୋଟିଏ ଥର ସମ୍ପୂର୍ଣ୍ଣ ଗଡ଼ିଲେ କେତେ ଦୂରତା ଯିବ? 2 ପାଇ ଆର୍, ଯାହାର ପରିଧି ଯେତିକି ଥିବ ସେଇ ପରିଧି ଏକକ ଦୈର୍ଘ୍ୟ ସେ ଅତିକ୍ରମ କରିବ। ଯଦି ଥରେ ଗଡ଼େ, ତାହେଲେ 2 ପାଇ ଆର୍ ପରିମିତ ଦୈର୍ଘ୍ୟ ସେ କଭର କରିବ। ଯଦି ସେ ଏନ୍ ଥର ଗଡ଼େ ସମ୍ପୂର୍ଣ୍ଣ, ତାହେଲେ ସେ n into 2 pi r ଏତିକି ଦୂରତା ଅତିକ୍ରମ କରିବ। ଏଇଠି ଗୋଟିଏ ଚକ ଏନ୍ ଥର ଯଦି ଗଡ଼ିଲେ, ଏନ୍ ଇଣ୍ଟୁ ତାର ପରିଧି ଯେତିକି ସେତିକି ଦୈର୍ଘ୍ୟ ଦୂରତା ଅତିକ୍ରମ କରିବ ବା ସେତିକି ଦୂରତା, ଗୋଟେ ନିର୍ଦ୍ଦିଷ୍ଟ ଦୂରତା ମନେକର ଅଛି ଏକ୍ସ ରୁ ୱାଇ। ଚକଟି ଗଡ଼ିକିରି ଏକ୍ସ ଠାରୁ ୱାଇ ପାଖରେ ପହଞ୍ଚିଲା, କିଛି ସମ୍ପୂର୍ଣ୍ଣ ଥର ଗଡ଼ିଲା ସେ, ମେ ବି ଏମ୍ ଥର କି ବା ଏନ୍ ଥର କି ଏସ୍ ଥର କି ଏ ଥର କି ବି ଥର କି, ଆମେ ଏଇ ପ୍ରକାର ନେଇପାରିବା। ଏଠାରେ ସେ କେତେ ଥର ଗଡ଼ିଲେ ଏତିକି ରାସ୍ତା ଅତିକ୍ରମ କରିବ, ଏଇ ପ୍ରକାର ପ୍ରଶ୍ନ ଆସିପାରେ। ଏଇ କ୍ଷେତ୍ରରେ ଏ ଦୈର୍ଘ୍ୟ ଯେତେବେଳେ ସେ 2 ପାଇ ଆର୍ ତାର ପରିଧି ପରିମିତ ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ ସେ କେତେ ଥର ନା ଏକ ଥର ଗଡ଼ୁଛି। ଏଠି ଗଡ଼ିବା ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଅତିକ୍ରମ କରିଥିବା ପଥକୁ ଯଦି ଆମେ ତାର ପରିଧି ଦ୍ୱାରା ଯଦି ଭାଗ କରିଦେବା, ତାହେଲେ ସମ୍ପୂର୍ଣ୍ଣ ଗଡ଼ିବା ସଂଖ୍ୟା ଆମେ ନିର୍ଣ୍ଣୟ କରିଦେଇପାରିବା। କୌଣସି ଚକର ପରିଧି ଯଦି 2 ପାଇ ଆର୍ ହୁଏ, ଏନ୍ ଥର ସମ୍ପୂର୍ଣ୍ଣ ଗଡ଼ିଲେ ମନେକର ଏକ୍ସ ଏକକ ଦୂରତା ଅତିକ୍ରମ କରୁଛି, ତାହେଲେ ଏଇ ଗଡ଼ିବା ସଂଖ୍ୟା, ଚକ ଗଡ଼ିବା ସଂଖ୍ୟା n is equal to କାହା ସହିତ ସମାନ ହେବ ନା ଅତିକ୍ରାନ୍ତ ଦୂରତା ବାଇ ଚକର ପରିଧି ବା x by 2 pi r। ଏଇ ତଥ୍ୟ ସମ୍ବନ୍ଧୀୟ କିଛି ପ୍ରଶ୍ନ। ଯଦି ଗୋଟିଏ ଚକ କଥା ଚିନ୍ତା କରିବା, ଚକଟି ବ୍ୟାସାର୍ଦ୍ଧ 7 ମିଟର। ଗୋଟେ ଚକର ବ୍ୟାସାର୍ଦ୍ଧ, ମନେକର ଚକର ବ୍ୟାସାର୍ଦ୍ଧ 7 ମିଟର ଆମେ ନେବା। ବର୍ତ୍ତମାନ ଚକଟି 7 ବାଇ 10 ମିଟର ନେବ, 7 ବାଇ 10 ମିଟର ନେବ। ବର୍ତ୍ତମାନ ଚକର ବ୍ୟାସାର୍ଦ୍ଧ ନେଲେ 7 ବାଇ 10 ମିଟର ବା 0.7 ମିଟର ବା 70 ସେଣ୍ଟିମିଟର, ଏହି ପ୍ରକାର ସେ ଦତ୍ତ ଦେଇଥିବ। ବର୍ତ୍ତମାନ ପ୍ରଶ୍ନ ଆସିଲା ଯେ ଚକଟି 44 ମିଟର ଯିବା ପାଇଁ କେତେ ଥର ଗଡ଼ିବ ବା ଘୁରିବ, ସମ୍ପୂର୍ଣ୍ଣ ରୂପରେ ଘୁରିବ, କୋଶ୍ଚିନ୍ ଆସିବ। ଏଇଠି ଆମେ ଚକର ବ୍ୟାସାର୍ଦ୍ଧ ଯେହେତୁ 7 ବାଇ 10 ମିଟର ବା 0.7 ମିଟର ବା 70 ସେଣ୍ଟିମିଟର ପାଇଛେ, ଯଦି ଏହା ପାଇଥିବ ତ ଆମେ ଏହାକୁ ମିଟରରେ ପ୍ରକାଶ କରିବା। ଯେହେତୁ ଆମର ଦୂରତା ମିଟର ଏକକରେ ଦେଇଛି। ଏଠାରେ ପରିଧି ଚକର ଯଦି ଆମେ ବାହାର କରିବା, 2 ପାଇ ଆର୍, ପାଇର ମାନ 22 ବାଇ 7, 2 ଇଣ୍ଟୁ 22 ବାଇ 7 ଗୁଣନ 7 ବାଇ 10, କେତେ ଆସୁଛି ନା 7 7 କଟିଗଲା, 44 ବିଭକ୍ତ 10 ବା 4.4 ମିଟର ଲେଖିପାରିବା ବା 44 10 ମିଟର ଆମେ ଲେଖିବା। ବର୍ତ୍ତମାନ ରାସ୍ତା କେତେ ଯିବ? 44 ମିଟର ରାସ୍ତା ଯିବ। ସେ 44 ମିଟର ରାସ୍ତା ଯିବା ପାଇଁ ସେ କେତେ ଥର ସମ୍ପୂର୍ଣ୍ଣ ରୂପରେ ଘୁରିବ? ଏଇଠି ଦୂରତା, ଅତିକ୍ରାନ୍ତ ଦୂରତା ହେଉଛି ନା 44 ମିଟର। ଏଇଠି କେତେ ଥର ଗଡ଼ିବ? ଚକ ଘୁରିବା ସଂଖ୍ୟା, ଚକ ଘୁରିବା ସଂଖ୍ୟା ନା ଦୂରତା ବାଇ, ଆମେ ଏଠି ସୂତ୍ରଟି ଲେଖିଦେଇଥାଇ ପାରିବା, ଦୂରତା ବାଇ ଚକର ପରିଧି। ଚକର ପରିଧି, ଦୂରତା ହେଉଛି 44 ବିଭକ୍ତ 44 ବାଇ 10, କେତେ ଆସିବ? 44 ଗୁଣନ 10 ବିଭକ୍ତ 44 is 10 ଥର। ଚକଟି ଯଦି 10 ଥର ସମ୍ପୂର୍ଣ୍ଣ ଘୁରିବ, ତାହେଲେ ସେ 44 ମିଟର ଯାଇପାରିବ। ଆଜିର କାଳାଂଶ ଏତିକିରେ ମୁଁ ରଖୁଛି।